ସାଙ୍ଗମାନେ, ମୁଁ ହେଉଛି ଆପଣଙ୍କର ଓଡ଼ିଆ ଝିଅ ରିନି ଆଉ ମୋ ଚ୍ୟାନେଲ୍ ନା ରିନି ଓଡ଼ିଆ ବ୍ଲଗ୍। ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ସାଙ୍ଗମାନେ। ଆଉ ମୁଁ ଯେମିତିକି ଆସିଥିଲି ମଙ୍ଗଳବାର ଦିନ ଘରକୁ, ତ ଆଜି ଯାଉଛି ପୁଣି ଡ୍ୟୁଟିକି ଯିବି। ବଟ୍ ତା ପୂର୍ବରୁ ଆଜି ଯେହେତୁ ମଙ୍ଗଳବାର ଅଛି, ତ ଆଜି ଆମ ଘରେ ହନୁମାନଙ୍କର ପୂଜା ଅଛି। ଘରେ ନାହିଁ ମାନେ ମନ୍ଦିରରେ। ତ ମୁଁ ସକାଳୁ ଉଠି ଗାଧେଇ ପାଧେଇ ଆପଣଙ୍କ ଆଗରେ ମୁହଁ ଆସି ଦେଖେଇ ଦେଇଛି। ଆଉ ଏବେ ଦେଖନ୍ତୁ, ଏଇଟା ଆମ ଠାକୁର ଘର। ଆମ ଠାକୁର ମଧ୍ୟ ବୋଉ ପୂଜା କରିଦେଇଛନ୍ତି। ବୋଉର ପୂଜା ମାନେ 4ଟା ରାତିରୁ, ଆଉ ସିଏ ଡେଲି ମାନେ ଶୀତ ହଉ ବର୍ଷା ହଉ, ତାର 4ଟା ରାତିରୁ ପୂଜା। ଆଉ ଏବେ ତ ଟାଇମ୍ ହେଲାଣି 8ଟା। ଚାଲନ୍ତୁ ଏବେ ମୁଁ ମନ୍ଦିରକୁ ଯିବା। ଆଉ ଆଜି ମନ୍ଦିରରେ ହନୁମାନଙ୍କର ପୂଜା ଅଛି, ତ ପୂଜା କରିକିନା ତାପରେ ମୁଁ ପୁଣି ଖାଇ ପିଇ ପୁଣି ଡ୍ୟୁଟି ବାହାରିକିନା ଯିବି। ଆଉ ତ ମୋର ଆଜି 2ଟାରେ ଡ୍ୟୁଟି ଅଛି ନା, ତ ସେଥିପାଇଁକା। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ମନ୍ଦିରକୁ। ଆଉ ଏବେ ଦେଖନ୍ତୁ ମୁଁ ଯାଉଛି। ଆଉ ମୋ ଦେଇ ମୋତେ ଗାଳି କରୁଛି କି ଲେଟ୍ ହେଇଗଲାଣି, ତୋର ସବୁବେଳେ ଲେଟ୍। ତ ସେଇଆ ମୁଁ ଶୁଣୁଛି। ଆଉ
ଯିବ ତୁ ଗାଡ଼ି ସବୁ ଟଙ୍ଗଉନୁ, ଧରିକି କଣ ବୁଲୁଛୁ? ଫଳ ଜୋରେ ପୁରେଇ ଦେଲେ ଏଇ ଫୁଲଟା କହୁଛୁ କିଏ କଣ ପଳେଇଗଲେ, ତତେ ନେଲେନି? ତା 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 ତା।
ବେଟା, ମନ୍ଦିରରେ ପୂଜା ସରିଲାଣି, ଘରକୁ ଯିବା। ମୁଁ ଆପଣଙ୍କୁ ମନ୍ଦିର ଦେଖିଦେଉଛି। ଏଇଠି ଆମର ମହାଦେବ ମନ୍ଦିର ଆଉ ତା ସହିତ ହନୁମାନ ମନ୍ଦିର ଲାଗିକିନା ଅଛନ୍ତି। ଆଉ ଏଇଟା ଦେଖନ୍ତୁ ମହାଦେବ ମନ୍ଦିର, ଏବେ କାମ ଚାଲିଛି, ଅଧା କାମ ହେଇକିନା ଅଛି ଆମ ମନ୍ଦିରରେ। ଆଉ ନବଗ୍ରହ ତ ଆପଣମାନଙ୍କୁ ଦେଖେଇଦେଲି, ହନୁମାନଙ୍କ ମନ୍ଦିର ବି ଦେଖେଇଦେଲି। ଏବେ ପୂଜା ସରିଲା, ଚାଲନ୍ତୁ ଘରକୁ ଯିବା। ମୋତେ ଭୋକ ଜୋର ଲାଗିଲାଣି। ଆଉ ସାଙ୍ଗମାନେ, ଏବେ ଆସି ଦେଖନ୍ତୁ ମୁଁ ଘରେ ପହଞ୍ଚିଗଲି। ଯାଉଛି ଏବେ ଘରକୁ। ଆଉ ଗାଡ଼ି ଥୋଇଦେଲି, ମୁଁ ଗାଡ଼ି ନେଇକିନା ଆକ୍ଚୁଆଲି ଯାଇଥିଲି। ଆଉ ତ ଏବେ ଚାଲନ୍ତୁ ଯିବା। ଆଉ ଭୋକ ମାନେ ପ୍ରବଳ ଜୋର ଭୋକ।
ନା, ମୁଁ କରିନି ତାର ଭିଡ଼ିଓ। ସେ ସ୍କୁଲ ଯାଉଛି, ମୁଁ କାହିଁ ତାକୁ ଡିଷ୍ଟର୍ବ କରି। ଝିଅ, ଭୋଗ ଖାଇବ ରାଧିକା, ଆଉ ଭୋଗ ନେଇକିନା ଯିବୁ।
ମୁଁ ଏବେ ଖାଉଛି ଚା ଆଉ ପରଟା। ପରଟା ମାନେ ରୁଟି ମିତିଆ, ଖାଲି ଉପରେ ତେଲ ମରା ହେଇଛି। ଆଉ ଇଏ ଦେଖନ୍ତୁ ମୋ ଗେଲି, ସିଏ ମୁଁ ଖାଇବି ଆଉ ସିଏ ରହିବନି, ଏମିତି ହେଇ ନପାରେ। ଆଉ ମୋର ଖାଇବାରେ ସେ ଅଧା ଭାଗ, ତାର ଭାଗ ଦରକାର ମାନେ ଦରକାର। ତ ଚାଲନ୍ତୁ ଏବେ ଚା ପରଟାର ମଜା ନେଇଯିବା ମନ୍ଦିରରୁ ଆସିକିନା। ଆଉ ବହୁତ ଜୋର ଭୋକ ମଧ୍ୟ ଲାଗୁଥିଲା।
ତା ପୁଅ ମାନେ
ସେଇଟା ଖାଉଛି, ତା ସହିତ ଗପୁଛି। ଆଉ ସାଙ୍ଗମାନେ କୁହନ୍ତୁ, ଆପଣମାନେ ସବୁ ମାନେ ବ୍ରେକଫାଷ୍ଟରେ କ'ଣ ସବୁ ଖାଇଛନ୍ତି? ଆଉ ଆପଣମାନେ ଏମିତି ମାନେ ଚା ପରଟା ଏମିତି ଚା ପରଟା ଖାଆନ୍ତି କି ନା ନାଇଁ କହିବେ। ମୋର କିନ୍ତୁ ଫେଭରାଇଟ୍ ଚା ପରଟା। ମୋତେ ପରଟା ଆଉ ପୁରୀରେ ମିଠା ଜିନିଷ ହିଁ ପସନ୍ଦ ତରକାରୀଠୁ ବେଶୀ। ବଟ୍ ଆଜି ମଙ୍ଗଳବାର, ତ ବିନା ପିଆଜ ରସୁଣ ଖିଆ ହେବ, ତ ମୁଁ ଚା ଆଉ ପରଟା ଖାଉଛି। ତାପରେ ଏବେ ପୁଣି ଖାଇକିନା ଟିକେ ଘରେ କାମ ଫାମ କରି ତାପରେ ଯିବି ମନ୍ଦିର। ଆଉ ତ ସରି, ମନ୍ଦିର କହୁଛି, ଡ୍ୟୁଟି ଯିବି। ସରି ସରି, ଡ୍ୟୁଟି ଯିବି। ଆଉ ବାକି ଏବେ ଚାଲନ୍ତୁ ଯିବା, ଚା ପରଟା ଖାଇଦେବା ପରେ ଆରାମସେରେ।
ମୋର ଆସିଲା ନୂଆ ପ୍ରେସର। ଆଉ ଫରମାଇଶ ସାଙ୍ଗମାନଙ୍କର କ'ଣ ଦେଇ ଆଉ ପୁରୁଣାଟା ତ ମୁଁ ବ୍ୟବହାର କରୁଛି, ଖରାପ ହେବନି ହେଲା। ଏଇଟା ଦେଖ ଇଣ୍ଡକ୍ସନ୍, ଏଇଟା ଦେଖ ଇଣ୍ଡକ୍ସନ୍।
ଇଣ୍ଡକ୍ସନ କଣ ହବ?
ଆଉ ଏଇଟା ମୁଁ ଇଣ୍ଡକ୍ସନ୍ ବାଲା ଆଣିଲି କ'ଣ ପାଇଁକା?
ମୁଁ କହିଲି ମୋର ଇଣ୍ଡକ୍ସନ ସେଇଟା ବି ସେଇ ଇଣ୍ଡକ୍ସନ ଥିଲା ନା।
ସେଇ ସସ ମୁଁ ସେମ୍ ଟୁ ସେମ୍ ଆଣିଲି। ମୁଁ ଇଣ୍ଡକ୍ସନ୍ ବାଲା ନ ଆଣିଥିଲେ ମୋର ଆଉ ଟିକେ ଶସ୍ତା ପଡ଼ିଥାନ୍ତା।
ଆଉ ସେମିତି ଆଣିଲନି।
ମୁଁ କଣ ଇଣ୍ଡକ୍ସନ ଚଲାଉଛି?
ଛାଡ଼, ଆମ ତ ଆସିଗଲା ହେଲା। ଏବେ ପୁଅର ସିଝା ହବ, ଆଜିଠୁ ଷ୍ଟାର୍ଟ ହବ।
ଡାଲି ହବ, ଡାଲମା ବି ହବ। ଆମର ଡାଲମା କମି ଯାଇଛି ବା।
ନା ନା, ଡାଲମା ଡାଲି ଏଥର ହବନି, ଏଥର ଖାଲି ପୁଅର ସିଝା ହବା ପାଇଁ ଆଇଛି।
ହଁ ବା। ଲୋନି କୋଉଠି? ଲୋନି, ଖାଲି ପୁଅର ସିଝା ହବ।
ଷ୍ଟାର୍ଟ କରିଦେ ଡାଲମା।
ତାହେଲେ ନୂଆ କରିଦିଅ ଆରମ୍ଭ। ଦେଖୁ ଦେଖୁ କଣ ହଉଛି? ଏ ବୋପା,
ଆଜି ଆମ ପ୍ରେସରରେ ଡାଲେମା ହେବ। ଡାଲେମା ମୁଁ ଯେମିତି କହିଥିଲି, ସତରେ ସାଙ୍ଗମାନେ, ମୋ ପାଟିରୁ ବାହାରିଥିବା କଥା ବେଳେବେଳେ ସତ ହେଇଯାଏ। ହୁଏତ ସେ ଟାଇମ୍ରେ ସରସ୍ୱତୀ ମା ବସିଥାନ୍ତି ପାଟିରେ, ତୁଣ୍ଡରେ। ତ ବାକି ସେ ଟାଇମ୍ରେ ଯଦି ମୁଁ କୋଟିପତି ହେବାର ସ୍ୱପ୍ନ ଦେଖିଥାନ୍ତି, କହିଥାନ୍ତି କି ମୁଁ କୋଟିପତି ହେଇଯାଏ, ତ କେତେ ଭଲ ହେଇଥାନ୍ତା ନା? ଦିମାଗ। ବଟ୍ ମୁଁ କହିଲି ପ୍ରେସରରେ ଡାଲମା ହେବ, ତ ପ୍ରେସରରେ ଡାଲମା ହିଁ ହେଉଛି। ଡାଲମା, ଡାଲମା, ଆମର ଆଜି ଡାଲମା ହେଉଛି। ଆଜି ମଙ୍ଗଳବାର ତ ଆମର ସାଧା, ବିନା ପିଆଜ ରସୁଣରେ ଅରୁଆ ଭାତ ଡାଲମା।
ହଁ, ଅଛି ଏଇଠି। ଆଉ ଆର ପାଳି କଣ କରିବା? ବୋଉ ଗଲେ କଣ ଚଳିବ? ଆଉ କିଛି ହବନି। ଆମେ ମୁଁ ସେଠି ସେ ଭୋଗ ଥିଲା, ବୋଉ ତାକୁ ମୁଁ ଦେଇ ଦେଇଛି, ଏଇଟା ଠାକୁରଙ୍କ କତିରେ ଭୋଗ କରିକି ଆଣିବୁ। ମାନେ ସେ ଭୋଗ ଆଣିକି ଘରେ ଥୁଆ ହେଇଛି, ଆଉ ସେ ଭୋଗ କଣ ଆମେ କି ଖାଇବୁନୁ? ହଁ।
ଏବେ ଆମ ପ୍ରେସରରେ ଡାଲମା ହେଉଛି। ଡାଲମା ଆମ ପୁରୁଣା ପ୍ରେସରରେ କଢ଼ା ହେଇ ନୂଆ ପ୍ରେସରରେ ଡାଲମା ଷ୍ଟାର୍ଟ ହେଲା। ମୁଁ କିନ୍ତୁ କହିଥିଲି ଆମ ପୁଅର ଆଗେ ସିଝା ହେବ, ଦେଖିଲା ବେଳକୁ ଆମର ଆଜି ଡାଲମା ହେଇଗଲା। ମୋ ଭାଉଜ କହିଲେ ନାଇଁ, ଆଗେ ଡାଲମା ହେବ, ତାପରେ ଯାଇ ପୁଅର ସିଝା ହେବ। ତ ଏବେ ଡାଲମା ହେଉଛି ଆମର ଆଜି ଡାଲମା। ମୋ ଭାଉଜ ସେଠି କାଢ଼ିକିନା ପକାଉଛନ୍ତି, ଆଉ ଦେଇ ସେଠି ବସି ପରିବା କାଟୁଛି, ଫୋନ୍ରେ ଗପୁଛି, ଆଉ ମୁଁ ସେଠି ବସି ପ୍ରବଚନ ଦେଉଛି।
ଭାତ ହେଇଛି, ଭାତ ସିନା ହେଇସାରିଲା ତ କଣ ଡାଲମା ପାଇଁ।
ନା ନା, ନୂଆ ଫଳ ତମେ ଖାଇଛ ଫଳ? ଆଉ ତାହେଲେ
ଦେଇ କହିଲା ଭୋଗ ବାଣ୍ଟି ଦେଲୁ? ମୁଁ କହିଲି ହଁ, ଭୋଗ କାଟି ଦେଇଛି, ସମସ୍ତଙ୍କୁ ବଣ୍ଟା ହେଇଯିବ। ଭୋଗରେ ଆଜି ଆମର ଗୋଟେ ନୂଆ ଫଳ ଥିଲା, ରାମ ଫଳ। ତ ଭଗବାନଙ୍କ ପାଇଁକା, ହନୁମାନଙ୍କ ପାଇଁକା, ଯେହେତୁ ହନୁମାନଙ୍କୁ ଫଳ ପସନ୍ଦ, ସେଥିପାଇଁକା ଦେଇ ସେ କହିଲା ଭୋଗ ବାଣ୍ଟି ଦେ। ମୁଁ କହିଲି ମୁଁ ବାଣ୍ଟି ଦେଇଛି ଅଲରେଡ଼ି, କାଟିକିନା ସମସ୍ତଙ୍କୁ ଦେଇ ଦେଇଛି। ତ ଏମିତିରେ ଆମ ଘରେ ଚାଲିଛି, ଆଉ ଘରକୁ ଆସିଲେ ଏମିତି ସବୁ ଚାଲିବ ଆଉ।
ନା ମ, ସେଇଠୁ ଫୋପାଡ଼ିବେନି ପାଣିରେ। ଦେଖ, ଆକୁ ଦେଖ।
ଆମ ପୋଖରୀ ଦେଖନ୍ତୁ ସାଙ୍ଗମାନେ, ଆମର ଏଇଟା ଆମ ବଡ଼ ପୋଖରୀ। ଆଉ ପୋଖରୀ ଏପଟରେ ଆମ ଘର, ପୋଖରୀ ସେପଟରେ ଆଉ ଗୋଟେ ସାହି ଅଛି। ତ କେଡ଼େ ବଡ଼ ପୋଖରୀ ସାଙ୍ଗମାନେ ଦେଖନ୍ତୁ। ଆ ଦେହରେ ପ୍ରବଳ ମାଛ, ମାଛ ମାନେ କହିବା କଥା ନୁହେଁ। କିନ୍ତୁ ଆମେ ଖାଉନା ପୋଖରୀ ମାଛ। ପୋଖରୀ ମାଛ ଆମେ ଖାଉନା, ମାନେ ପୋଖରୀ ମାଛ ନୁହଁ, ଟୋଟାଲି ପୋଖରୀ ମାଛ ହିଁ ଆମେ ଖାଉନା। ତ ସାଙ୍ଗମାନେ ଏବେ
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଆସି ବସିଛି ଜଙ୍ଗଲ ଭିତରେ, ଜଙ୍ଗଲ ପୋଖରୀ ଏଇଟା, ଏଇଟା ଆମ ଜଙ୍ଗଲ। ଏଠି ଆମର ଫୁଲ, ଲଙ୍କା, ଅମୃତଭଣ୍ଡା ସବୁ, କଦଳୀ ସବୁ ଗଛ ଅଛି। ଏଇଟା ଆମ ଘର ପଛପଟ। ସାଙ୍ଗମାନେ ଦେଖନ୍ତୁ, ମୁଁ ଆସି କାହା ଉପରେ ବସିଛି ଦେଖ। ମୋ ପାଇଁକା ହଉଛି ପରଟା, ମୁଁ ନେବି କେନ୍ଦ୍ରାପଡ଼ା ପରଟା ଟିଫିନ୍। ଦେଖନ୍ତୁ ସାଙ୍ଗମାନେ, ଆମର ଚୁଲି, ଆମ ଚୁଲି, ଆମ ଚୁଲି କେମିତି ଇଟା ଥୋଇକିନା ମୋ ଭାଉଜ ଚୁଲି କରିଛି।
ବହୁତ ଗରିବ ଘର ସାଙ୍ଗମାନେ, କ'ଣ କରିବା କୁହନ୍ତୁ ନା। ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ଆହୁରି ପରଟା ହୋଇ ଥୁଆ ହେଇଛି। ମୋର ପରଟା ହବ। ଇଏ ପରଟା ହେଇସାରିଲାଣି। ମୁଁ ଯାଉଛି ଖାଇ ପିଇକି ନା।
ଆଉ ଆଣିପାରିବି, ମୁଁ ଖାଇଦେବି। ଲୁଣ ପକେଇଛ ଏଇଟା? ଓ ମମି।
ଟିକେ ନାକୁ ଦେ ମତେ ଭଜା। ହଁ। ମୁଁ କହୁନି, ଘିଅ ପୁରା ସ୍ମେଲ୍ ହେଇଯିବ ପୁରା।
ମୋତେ ସାଙ୍ଗମାନେ ଗୁଆ ଘିଅର ସ୍ମେଲ୍ ପସନ୍ଦ ନୁହଁ। ଦେଇ ଗୁଆ ଘିଅ ଡାଲମାରେ ପକାଇ ଦେଇଛି ତ ମୋତେ ଭଲ ଲାଗୁନି, ମୁଁ ସେଇ କଥା କହୁଥିଲି। ଆଉ ଦେଖନ୍ତୁ, ମୁଁ ଖାଇବି ଆଉ ମୋ ଗେହ୍ଲି ଆସିବନି, ଏମିତି ହେଇନପାରେ। ସିଏ ମୋ ପାଖେ ପାଖେ, ମାନେ ଯେପର୍ଯ୍ୟନ୍ତ ମୁଁ ଘରେ ରହିବି, ଖାଇବାଠୁ, ବସିବାଠୁ, ଶୋଇବାଠୁ, ଯେତେ ସମୟ ତା'ର ବାଥରୁମ୍ ବାହାରକୁ ଯିବାର ଥିବ ବାହାରକୁ ଯିବ, ନହେଲେ ଆଉ ସବୁବେଳେ ସେ ମୋ ପାଖରେ। ସାଙ୍ଗମାନେ ଆସନ୍ତୁ, କିଏ ଖାଇବେ ଅରୁଆ ଭାତ, ଡାଲମା, କୋବି ଆଳୁ ଭଜା, ଆଳୁ ଭର୍ତ୍ତା, ତା ସହିତ ଏଇନା ଭାଉଜ ଛାଣିକିନା ଆଣି ଦେଇ ଛାଣି ଦେଇଛି ପାମ୍ପଡ଼। ସେପଟୁ ଭାଉଜ ନେଇକିନା ଆସିବେ ଏଇନା ପାମ୍ପଡ଼। ତ ଆସନ୍ତୁ ସାଙ୍ଗମାନେ, ଆଜି ଆମର ଖାଇବା ହେଉଛି ଏଇଆ। ତ ଆପଣମାନେ ବି ଆସନ୍ତୁ ଖାଇବେ। ଆଉ ଦେଖନ୍ତୁ, ମୁଁ ଯେମିତି ସାତ ଜନ୍ମ ହେଲା ଖାଇନି ସେମିତି ଖାଇଯାଉଛି। ନାଇଁ ସାଙ୍ଗମାନେ, ସେମିତି କିଛି ନାହିଁ। ଆକ୍ଚୁଆଲି କ'ଣ କି ମୁଁ ସେପଟେ ଯାଇକିନା ଇଏ କରୁଥିଲି, ତ ଡେରି ହେଇଗଲାଣି, ତ ସେଥିପାଇଁ ଜଲ୍ଦି ଜଲ୍ଦି ଖାଉଛି। ମୁଁ ଖାଇବାରେ ହିଁ ମନା କରୁଥିଲି, ବାକି ଘରେ ଗାଳି କଲେ ବୋଲି ମୁଁ ଖାଇଦେଲି ଜଲ୍ଦି ଜଲ୍ଦି। ତ ସାଙ୍ଗମାନେ ଆସନ୍ତୁ, ଆପଣମାନେ ଖାଇବେ। ହେଇ ପାମ୍ପଡ଼ ବି ଆସିଗଲା ସାଙ୍ଗମାନେ, ଦେଖନ୍ତୁ। ଅରୁଆ ଭାତରେ ଟିକେ ପାମ୍ପଡ଼ ନିହାତି ଦରକାର। ବିନା ପାମ୍ପଡ଼ରେ କ'ଣ ଭାତଟା ଉଠିବ? ଆଉ କିଛି ଖାଇ ପିଇ ଅଫିସ୍ ଯିବା ଚାଲନ୍ତୁ।
A few moments later.
ଏବେ ସାଙ୍ଗମାନେ ଦେଖନ୍ତୁ, ମୁଁ ଆସି ଅଫିସରେ ପହଞ୍ଚିଗଲି। ଆଉ ମୁଁ ବାହାରିବା ରେଡ଼ି ହେବାର ଭିଡ଼ିଓ ଦେଖେଇନି ଏଥିପାଇଁକା କି ମୋର ଲେଟ୍ ହେଇଯାଉଥିଲା। ବାକି ଅଫିସରୁ ଆସି ଟିକେ ସାଙ୍ଗେ ସାଙ୍ଗେ ରୁମ୍କୁ ଆସିଥିଲି ସବୁ ସାଇ ରଖିବାକୁ ଜିନିଷ, ବହୁତ ସାରା ବ୍ୟାଗ୍ ଆଣିଥିଲି, ତ ଆଗେ ରଖିଦିଏ, ତାପରେ ପୁଣି ଅଫିସ୍ ଯିବି। ମୁଁ ଆଗେ ଯାଇ ଅଫିସରେ ଇଏ କରି ଦେଖା କରି ଆସିଥିଲି କି ମୁଁ ସାଙ୍ଗେ ସାଙ୍ଗେ ବ୍ୟାଗ୍ ଥୋଇ ଦେଇ ଆସେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଫୋନ୍ଟା ଝରକା ପାଖରେ ଥୋଇ ଦେଇଛି, ମୋର ଆଉ ମନ ନାହିଁ। ସିଏ ତା'ର ଭିଡ଼ିଓ ସୁଟିଂ ହେଉଛି। ମୋର ଯେତେ ମନେ ପଡ଼ିଲା, ମୁଁ ବାଥରୁମ୍ରୁ ଆସିକିନା ଧୋଇ ଧାଇ ହେଇକିନା ମନେ ପଡ଼ିଲା, ମୁଁ ଜଲ୍ଦି ଦୌଡ଼ିକିନା ଆସି ମୋ ଫୋନ୍ଟା ଇଏ କ୍ୟାମେରା ବନ୍ଦ କଲି। ନହେଲେ ସିଏ ତା'ର କ୍ୟାମେରା ଚାଲିଛି, ମୁଁ ମୋର କାମ କରୁଛି, ମୋର ଆଉ ଏତେ ମନ ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ହଁ, ଆପଣମାନେ କୁହନ୍ତୁ, ଆପଣମାନେ ସବୁ କେମିତି ଅଛନ୍ତି, ଭଲ ଅଛନ୍ତି କି ନା ନାହିଁ? ଏବେ ମନେ ପଡ଼ିଲାଠୁ ଆସି କ୍ୟାମେରା ବନ୍ଦ କଲି ସାଙ୍ଗମାନେ। ତ ଏବେ ଚାଲନ୍ତୁ ଅଫିସ୍ ପଳାଇବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଅଫିସରୁ ରିଟର୍ଣ୍ଣ କରିସାରିଲିଣି, ଯାଉଛି ରୋଷେଇ କରିବି। ଆଜି ରୋଷେଇରେ ହେଉଛି ଆଳୁ ଫୁଟା ତରକାରୀ ବା ଆଳୁ ପାଣି ଝୋଳ, ଯାହା ବି ଭାବିପାରିବେ। ଏଇଟା ହେଉଛି ଆମର ଯେବେ ବି ଘରେ, ଆମର ନୁହଁ, ମାନେ ମୋ ଭାଉଜ ହେରିକା, ଦିଦି ହେରିକା ସମସ୍ତେ କରନ୍ତି ଏ ତରକାରୀ। ମାନେ ଆମର ପରଟା ହେବ ଯେବେ ଅରୁଆରେ, ତ ଏଇ ତରକାରୀଟା ହେବା କଥା ହେବ ସାଇଡ଼୍ରେ ନିହାତି। ଏଥିରେ କିଛି ନାହିଁ, ଖାଲି ତେଲ ଟିକେ ପଡ଼ିବ। ଆଉ ଟିକେ ଦେଖନ୍ତୁ, ଏଥିରେ ମୁଁ ଜିରା ପକାଇଛି ଆଉ ଟମାଟର ପକାଇଦେଲି। ସେ ଟିକେ ମାନେ ଟମାଟରଟା ଯେମିତି ମେଲ୍ଟ ହେଇ ଆସିବ, ତା ଦେହରେ କ'ଣ କରିବି, ଆଳୁ ଆଉ ଜିରା ଲଙ୍କା ଗୁଣ୍ଡ ତା ସହିତ ମୁଁ ଟିକେ ଆଡ଼୍ କରିଛି। ମୁଁ ଆଡ଼୍ କରିଛି, ଘର ଲୋକ ଆଡ଼୍ କରନ୍ତି। ଘର ଲୋକ ନର୍ମାଲି ସେମିତି କରନ୍ତି, ବଟ୍ ମୋତେ ଭଲ ଲାଗେ ନା, ମୋତେ ଏତେ ତରକାରୀ ଭଲ ତ ମୋତେ ଟିକେ ମସଲା ପସନ୍ଦ। ତ ମୁଁ ତା ଦେହରେ ଟିକେ ମ୍ୟାଗି ଲୁଣ ବି ପକାଇଦେଲି ସ୍ୱାଦ ଅନୁସାରେ। ଏବେ ଦେଖନ୍ତୁ, ସେ ଯେଉଁ ଜିରା ଲଙ୍କା ଗୁଣ୍ଡ ରଖିଛି ଥାଳିରେ, ମୁଁ ସେଥିରେ ଟିକେ କ'ଣ କରିବି ନା ମ୍ୟାଗି ମସଲା ବି ଆଡ଼୍ କରିଦେଉଛି, ଯେଉଁଥିପାଇଁକା ମୋତେ ତା ଟେଷ୍ଟଟା, ମ୍ୟାଗି ମସଲା ଟେଷ୍ଟ ପସନ୍ଦ, ତ ମୁଁ ସେଥିପାଇଁ ଆଡ଼୍ କରୁଛି। ଆପଣମାନେ ନର୍ମାଲି ସେମିତି କରି ଖାଆନ୍ତୁ। ଆଉ ଟିକେ ଜିରା ପାଉଡ଼ର ମୁଁ ପକାଇଦେଲି। ସାଙ୍ଗମାନେ, ଘରେ ଏତେ ସାରା କିଛି କରନ୍ତିନି। ଦେଖନ୍ତୁ ସେମାନେ, ମ୍ୟାଗି ମସଲା ମୁଁ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଏମିତି ବି କରିପାରିବେ, ବାକି ବିନା ମ୍ୟାଗି ମସଲାରେ ବି କରିପାରିବେ, ବହୁତ ଟେଷ୍ଟି ଲାଗେ। ଆଉ ହଁ ସାଙ୍ଗମାନେ, ଯିଏ ଟିକେ ଖଟା ଭଲ ପାଉଥିବ ନା, ସିଏ ଟିକେ ତେନ୍ତୁଲି କିମ୍ବା ଆମ୍ବୁଲ ଯାହା ଥିବ ତା ସହିତ ଆଡ଼୍ କରିବେ। ମୋତେ ତେନ୍ତୁଲି ଆଉ ଆମ୍ବୁଲ ଏତେ ପସନ୍ଦ ନୁହଁ ଖଟା, ତ ମୁଁ ନର୍ମାଲି ଗୋଟାଏ ଟମାଟର ହିଁ ପକାଇଛି। ତା ଦେହରେ ଏବେ ଆଳୁ ଆଉ ମ୍ୟାଗି ମସଲାକୁ ପକାଇଦେବି ଏକା ସହିତ। ଆଉ କଞ୍ଚା ଲଙ୍କା ଦୁଇଟା ପକାଇଛି, କାହିଁକିନା ବିନା କଞ୍ଚା ଲଙ୍କାରେ ରାଗରେ ତରକାରୀରେ କିଛି ମାନେ ଇଏ ନଥାଏ। ତ ଏଇ ଆଳୁ ଆଉ ଜିରା ଲଙ୍କା ଗୁଣ୍ଡ ଆଉ ଇଏ ପକାଇଦେଲି, ପାଣି ଦେଇଦେଲି।
ଦେଖନ୍ତୁ ସାଙ୍ଗମାନେ, ପାଣି ଦେଲା ପରେ ତରକାରୀ ଏମିତି ଦେଖାଯାଉଛି। ସେ ଟିକେ ଆଉ ଟିକେ ଫୁଟିବ ଭଲସେ, ତାପରେ ଟିକେ ଧନିଆ ପତ୍ର ପଡ଼ି ମୋ ଖାଇବା ରେଡ଼ି। ପରଟା ଯେଉଁଟା ମୁଁ ଘରୁ କରିକିନା ଆଣିଥିଲି, ଭାଉଜ କରିଦେଉଥିଲେ ପରଟା, ସେଇ ପରଟା ସହିତ ମୋ ଆଳୁ ଫୁଟା ତରକାରୀ। ତ ସାଙ୍ଗମାନେ, ଖାଇବା ପୁରା ମସ୍ତ ଥିଲା। ଆଉ ମୋ ଘର ଲୋକ ଯେତେବେଳେ ଭିଡ଼ିଓ ଦେଖିବେ, ସେମାନେ ସବୁ ଆଶ୍ଚର୍ଯ୍ୟ ହେଇଯିବେ। କ'ଣ ପାଇଁ ନା ମୁଁ ଜମା ଘରେ ଆଳୁ ଫୁଟା ତରକାରୀ ହେଲେ ମୁଁ ଖାଏ ହିଁ ନାହିଁ। ମାନେ ମୋତେ ଆଳୁ ଭଜା ପସନ୍ଦ, ଫୁଟା ତରକାରୀ ପସନ୍ଦ ନୁହଁ। ବଟ୍ କୁହନ୍ତି ନା, ଭୋକରେ ତୁମ ପାଖରେ ଅପସନ୍ ଆଉ ଖୋଜିବନି, ଯାହା ମିଳିବ ଭୋକରେ ତୁମେ ଖାଇଦେବ। ସେଇ ଅବସ୍ଥା ଆଜି ମୋର ହେଲା। ମୁଁ ଆଜି ଅପସନ୍ ଖୋଜିଲିନି, ମାନେ ମୁଁ ହଁ ଭଜା ଭାଜିବି, ଇଏ କରିବି ନାଇଁ। ଦିଦି ଆଳୁ ସିଝା ଦେଇଥିଲେ, ମାନେ ସେପଟେ ମୋ ଅଙ୍କଲଙ୍କ ଘର ଅଛି, ସେ ତାଙ୍କ ଦିଦି କହୁଥିଲେ କି ଆଳୁ ପଘାରିକିନା ନହେଲେ ତରକାରୀ କରିଦେ। ମାନେ ମୋତେ ଦୁଇଟା ଖାଲି ଆଳୁ ସିଝା ଦେଇଦିଅ। ମୁଁ ଆଳୁ ସିଝା ଆଣିଥିଲି। ତ ସେଇଆକୁ ସିଏ ବି ଜିରା ଲଙ୍କା ଗୁଣ୍ଡ ଦିଦି ବି ଦେଇଥିଲେ। ତ ତା ଦେହରେ ଖାଲି ଟମାଟର ଆଡ଼୍ କରି ମୁଁ କହିଲି ଘର ଏମିତି ଆଜି ତରକାରୀ କରି ଖାଇଦେବି, ମୋତେ ଭୋକ ତ ଜୋର ଆଉ।
ବଟ୍ ହଁ, ମୋର ଏତେ ଟେଷ୍ଟ ଲାଗୁନି। ସେମାନେ ଆଜି ଆଉ ଟିକେ କଳା ଜିରା, ଆଉ ଟିକେ ଧନିଆ ପତ୍ର ପଛରେ ପଘାରନ୍ତି। ମୁଁ ଆଗେ ପଘାରି ଦେଇଛି, ସେ ପଛରେ ପକାନ୍ତି। ମୁଁ ମ୍ୟାଗି ମସଲା ପକାଇଛି, ସେ ମ୍ୟାଗି ମସଲା ପକାନ୍ତିନି। ବଟ୍ ବହୁତ ଟେଷ୍ଟ ଲାଗୁଛି ସାଙ୍ଗମାନେ, ଥରେ ଏମିତି କରି ଖାଆନ୍ତୁ। ସହଜ, ସୁବିଧା ଆଉ ଟେଷ୍ଟି ବି। ପରଟାଟା ଘରୁ ନେଇ ଆସିଥିଲି ବାସ୍।
ସାଙ୍ଗମାନେ, ଏମିତି ତରକାରୀ କରି ଖାଆନ୍ତୁ ମୋ ପରିକା। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବେ, ତ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।